ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଓମ୍ ଶ୍ରୀ ଦୁର୍ଗାୟ ନମଃ। ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍। ଆଜି ଆମେ କଥା ହେବା ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ର ବିଷୟରେ, ଅର୍ଥାତ୍ ଶ୍ରୀ ଦୁର୍ଗାଙ୍କର 108 ଗୋଟି ନାମ। ଏହି ସ୍ତୋତ୍ରଟି କିପରି ଉତ୍ପନ୍ନ ହୋଇଛି ସେ ବିଷୟରେ ଆସନ୍ତୁ ଜାଣିବା। ଥରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଏହି ସ୍ତୋତ୍ର ବିଷୟରେ କହିଥିଲେ। ଏହି ସ୍ତୋତ୍ରକୁ ଶୁଣିବା ମାତ୍ରେ ବା ପଢ଼ିବା ମାତ୍ରେ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ସେ ଭକ୍ତକୁ ଚତୁର୍ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଯିବା ଏହି ସ୍ତୋତ୍ର ଆଡ଼କୁ। ତେବେ ଯିବା ଆଗରୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଦୁର୍ଗା। ଏକଦା ଦେବଦେବ ମହାଦେବ ଶଙ୍କର ପାର୍ବତୀଙ୍କୁ କହିଲେ, ହେ କମଳାନନେ, ବର୍ତ୍ତମାନ ମୁଁ ଅଷ୍ଟୋତ୍ତର ଶତନାମକୁ ବର୍ଣ୍ଣନା କରୁଛି, ଯାହାର ପ୍ରସାଦ ପାଠ ବା ଶ୍ରବଣ ମାତ୍ରକେ ପରମସାଧ୍ୱୀ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତାହା ଶୁଣ। 1ରେ ଓମ୍ ସତୀ, 2ରେ ସାଧ୍ୱୀ, 3ରେ ଭବପ୍ରୀତା ଅର୍ଥାତ୍ ଭଗବାନ ଶଙ୍କରଙ୍କ ଉପରେ ପ୍ରୀତି ରଖୁଥିବା, 4ରେ ଭବାନୀ, 5ରେ ଭବମୋଚନୀ ଅର୍ଥାତ୍ ସଂସାର ବନ୍ଧନରୁ ମୁକ୍ତ କରୁଥିବା, 6ରେ ଆର୍ଯ୍ୟା, 7ରେ ଦୁର୍ଗା, 8ରେ ଜୟା, 9ରେ ଆଦ୍ୟା, 10ରେ ତ୍ରିନେତ୍ରା ଅର୍ଥାତ୍ ତିନି ଗୋଟି ନେତ୍ର ବିଶିଷ୍ଟ ଦେବୀ, 11ରେ ଶୂଳଧାରିଣୀ, 12ରେ ପିନାକଧାରିଣୀ, 13ରେ ଚିତ୍ରା, 14ରେ ଚନ୍ଦ୍ରଘଣ୍ଟା ଅର୍ଥାତ୍ ପ୍ରଚଣ୍ଡ ସ୍ୱରରେ ଘଣ୍ଟନାଦ କରୁଥିବା, 15ରେ ମହାତପା ଅର୍ଥାତ୍ ଅଧିକ ତପସ୍ୟା କରୁଥିବା, 16ରେ ମନ ଅର୍ଥାତ୍ ମନନ ଶକ୍ତି, 17ରେ ବୁଦ୍ଧି ଅର୍ଥାତ୍ ବୋଧ ଶକ୍ତି, 18ରେ ଅହଙ୍କାରା ଅର୍ଥାତ୍ ଅହଂତ୍ୱର ଆଶ୍ରୟ, 19ରେ ଚିତ୍ତରୂପା, 20ରେ ଚିତା, 21ରେ ଚିତିହି ଅର୍ଥାତ୍ ଚେତନା, 22ରେ ସର୍ବମନ୍ତ୍ରମୟୀ, 23ରେ ସତ୍ତା ଅର୍ଥାତ୍ ସତ୍ସ୍ୱରୂପା, 24ରେ ସତ୍ୟାନନ୍ଦ ସ୍ୱରୂପିଣୀ, 25ରେ ଅନନ୍ତା ଅର୍ଥାତ୍ ଯାହାଙ୍କ ସ୍ୱରୂପର କୌଣସି ଅନ୍ତ ନାହିଁ, 26ରେ ଭବାନୀ ଅର୍ଥାତ୍ ସମସ୍ତଙ୍କୁ ଉତ୍ପନ୍ନ କରୁଥିବା, 27ରେ ଭବ୍ୟା ଅର୍ଥାତ୍ ଭାବନା ଏବଂ ଧ୍ୟାନର ଯୋଗ୍ୟା, 28ରେ ଭବ୍ୟା ଅର୍ଥାତ୍ କଲ୍ୟାଣ ରୂପା, 29ରେ ଅଭବ୍ୟା ମାନେ ଯାହାଙ୍କଠାରୁ ବଳି ଭବ୍ୟ ଆଉ କେହି ନାହିଁ, 30ରେ ସଦାଗତିଃ, 31ରେ ଶାମ୍ଭବୀ ଅର୍ଥାତ୍ ଶିବପ୍ରିୟା, 32ରେ ଦେବମାତା, 33ରେ ଚିନ୍ତା, 34ରେ ରତ୍ନପ୍ରିୟା, 35ରେ ସର୍ବବିଦ୍ୟା, 36ରେ ଦକ୍ଷକନ୍ୟା, 37ରେ ଦକ୍ଷଯଜ୍ଞ ବିନାଶିନୀ, 38ରେ ଅପର୍ଣ୍ଣା ଅର୍ଥାତ୍ ତପସ୍ୟା ସମୟରେ ପତ୍ରକୁ ମଧ୍ୟ ଖାଉନଥିବା ଦେବୀ, 30ରେ ଅନେକ ବର୍ଣ୍ଣା ଅର୍ଥାତ୍ ଅନେକ ରଙ୍ଗଯୁକ୍ତା, 40ରେ ପାଟଳା ଅର୍ଥାତ୍ ଲାଲ ରଙ୍ଗଯୁକ୍ତା, 41ରେ ପାଟଳାବର୍ତ୍ତୀ ଅର୍ଥାତ୍ ଗୋଲାପ ପୁଷ୍ପ ବା ରକ୍ତ ପୁଷ୍ପ ଧାରଣ କରୁଥିବା, 42ରେ ପଟ୍ଟାମ୍ବର ପରିଧାନା ଅର୍ଥାତ୍ ରେଶମ ବସ୍ତ୍ର ପରିଧାନ କରୁଥିବା, 43ରେ କଳମଞ୍ଜିର ରଞ୍ଜନୀ ଅର୍ଥାତ୍ ମଧୁର ଧ୍ୱନି କରୁଥିବା ମଞ୍ଜିରକୁ ଧାରଣ କରି ପ୍ରସନ୍ନ ରହୁଥିବା ଦେବୀ, 44ରେ ଅମେୟ ବିକ୍ରମା ଅର୍ଥାତ୍ ଅସୀମ ପରାକ୍ରମଶାଳିନୀ, 45ରେ କ୍ରୂରା ଅର୍ଥାତ୍ ଦୈତ୍ୟମାନଙ୍କ ପ୍ରତି କଠୋରା, 46ରେ ସୁନ୍ଦରୀ, 47ରେ ସୁରସୁନ୍ଦରୀ, 48ରେ ବନଦୁର୍ଗା, 49ରେ ମାତଙ୍ଗୀ, 50ରେ ମତଙ୍ଗମୁନି ପୂଜିତା, 51ରେ ବ୍ରାହ୍ମୀ, 52ରେ ମାହେଶ୍ୱରୀ, 53ରେ ଐନ୍ଦ୍ରୀ, 54ରେ କୌମାରୀ, 55ରେ ବୈଷ୍ଣବୀ, 56ରେ ଚାମୁଣ୍ଡା, 57ରେ ବାରାହୀ, 58ରେ ଲକ୍ଷ୍ମୀ, 59ରେ ପୁରୁଷାକୃତି, 60ରେ ବିମଳା, 61ରେ ଉତ୍କର୍ଷିଣୀ, 62ରେ ଜ୍ଞାନା, 63ରେ କ୍ରିୟା, 64ରେ ନିତ୍ୟା, 65ରେ ବୁଦ୍ଧିଦା, 66ରେ ବହୁଳା, 67ରେ ବହୁଳ ପ୍ରେମା, 68ରେ ସର୍ବବାହନ ବାହନା, 59ରେ ନିଶୁମ୍ଭ ଶୁମ୍ଭ ହନନୀ, 70ରେ ମହିଷାସୁର ମର୍ଦ୍ଦିନୀ, 71ରେ ମଧୁକୈଟଭ ହନ୍ତ୍ରୀ, 72ରେ ଚଣ୍ଡମୁଣ୍ଡ ବିନାଶିନୀ, 73ରେ ସର୍ବାସୁର ବିନାଶା, 74ରେ ସର୍ବଦାନବ ଘାତିନୀ, 75ରେ ସର୍ବଶାସ୍ତ୍ରମୟୀ, 76ରେ ସତ୍ୟା, 77ରେ ସର୍ବାସ୍ତ୍ରଧାରିଣୀ, 78ରେ ଅନେକ ଶସ୍ତ୍ରହସ୍ତା, 79ରେ ଅନେକାସ୍ତ୍ରଧାରିଣୀ, 80ରେ କୁମାରୀ, 81ରେ ଏକକନ୍ୟା, 82ରେ କୈଶୋରୀ, 83ରେ ଯୁବତୀ, 84ରେ ଯତିଃ, 85ରେ ଅପ୍ରୌଢ଼ା, 86ରେ ପ୍ରୌଢ଼ା, 87ରେ ବୁଦ୍ଧିମାତା, 88ରେ ବଳପ୍ରଦା, 89ରେ ମହୋଦରୀ, 90ରେ ମୁକ୍ତକେଶୀ, 91ରେ ଘୋରରୂପା, 92ରେ ମହାବଳା, 93ରେ ଅଗ୍ନିଜ୍ୱାଳା, 94ରେ ରୌଦ୍ରମୁଖୀ, 95ରେ କାଳରାତ୍ରି, 96ରେ ତପସ୍ୱିନୀ, 97ରେ ନାରାୟଣୀ, 98ରେ ଭଦ୍ରକାଳୀ, 99ରେ ବିଷ୍ଣୁମାୟା, 100ରେ ଜଳୋଦରୀ, 101ରେ ଶିବଦୂତୀ, 102ରେ କରାଳୀ, 103ରେ ଅନନ୍ତା ଅର୍ଥାତ୍ ବିନାଶରହିତା, 104ରେ ପରମେଶ୍ୱରୀ, 105ରେ କାତ୍ୟାୟିନୀ, 106ରେ ସାବିତ୍ରୀ, 107ରେ ପ୍ରତ୍ୟକ୍ଷା, 108ରେ ବ୍ରହ୍ମବାଦିନୀ। ବର୍ତ୍ତମାନ ଶିବ କହୁଛନ୍ତି, ହେ ପାର୍ବତୀ ଦେବୀ, ଯେଉଁ ବ୍ୟକ୍ତି ପ୍ରତିଦିନ ଦୁର୍ଗା ଦେବୀଙ୍କ ଏହି ଅଷ୍ଟୋତ୍ତର ଶତନାମକୁ ପାଠ କରେ, ତାହା ପାଇଁ ଏହି ତିନି ଲୋକରେ କୌଣସି କାର୍ଯ୍ୟ ଅସାଧ୍ୟ ରହେ ନାହିଁ। ସେ ଧନ, ଧାନ୍ୟ, ପୁତ୍ର, ସ୍ତ୍ରୀ, ଅଶ୍ୱ, ହସ୍ତି, ଧର୍ମ ଆଦି ଚାରି ପୁରୁଷାର୍ଥ ତଥା ଶେଷରେ ସନାତନ ମୁକ୍ତିକୁ ପ୍ରାପ୍ତି ହୋଇଥାଏ। କୁମାରୀଙ୍କ ପୂଜନ ଏବଂ ଦେବୀ ସୁରେଶ୍ୱରୀଙ୍କୁ ଧ୍ୟାନ କରି ପରାଭକ୍ତି ସହିତ ତାଙ୍କ ପୂଜା କରିବା ଉଚିତ। ତାପରେ ଅଷ୍ଟୋତ୍ତର ଶତନାମକୁ ପାଠ କରିବା ଉଚିତ। ହେ ଦେବୀ, ଯିଏ ଏପରି କରେ ତାହାକୁ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କଠାରୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ରାଜା ମଧ୍ୟ ତାହାର ଦାସ ହୋଇଯାଆନ୍ତି। ସେ ରାଜ୍ୟଲକ୍ଷ୍ମୀଙ୍କୁ ପ୍ରାପ୍ତ କରେ। ଗୋରଚନା, ଲାକ୍ଷା, କୁଙ୍କୁମ, ସିନ୍ଦୁର, କର୍ପୂର, ଘୃତ ଅଥବା ଦୁଧ, ଚିନି ଏବଂ ମଧୁ ଏହି ପଦାର୍ଥ ଗୁଡ଼ିକୁ ଏକତ୍ର କରି ଏହାଦ୍ୱାରା ବିଧିପୂର୍ବକ ଯନ୍ତ୍ର ଲେଖି ଯେଉଁ ବିଧିଜ୍ଞ ପୁରୁଷ ସର୍ବଦା ସେହି ଯନ୍ତ୍ରକୁ ଧାରଣ କରେ, ସେ ଶିବଙ୍କ ତୁଲ୍ୟ ହୋଇଯାଏ। ଭୌମବତୀ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ର ଉପରେ ଅବସ୍ଥାନ କରିଥିବେ, ସେହି ସମୟରେ ଏହି ସ୍ତୋତ୍ରକୁ ଲେଖି ଯିଏ ପାଠ କରେ ସେ ସମ୍ପତ୍ତିଶାଳୀ। ଏହିପରି ଭାବରେ ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ର ସମ୍ପୂର୍ଣ୍ଣ ହେଲା। ଯଦି ଆପଣଙ୍କୁ ଏହି ଉପସ୍ଥାପନାଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏପରି ଅନେକ ଉପସ୍ଥାପନା ଦେଖିବା ପାଇଁ ଆମ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଆସୁଥିବା ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଜୟ ମା ଦୁର୍ଗା।